ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନୂଆପଡ଼ା ଜିଲ୍ଲାରେ ବାହାରିଥିବା କୋର୍ଟ ଚାକିରି ବିଷୟରେ ଡିଟେଲ୍ସ କହିବି। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଚାରିଟା ପୋଷ୍ଟ ବାହାରିଛି। କ'ଣ କ'ଣ ଦେଖନ୍ତୁ। ଜୁନିୟର କ୍ଲର୍କ କପିଷ୍ଟ ରହିଛି, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଆଉ ଅମିନ। ଦେଖନ୍ତୁ, ଏ ଯେଉଁ ପୋଷ୍ଟ ବାହାରିଛି, ଦେଖନ୍ତୁ, ଟୋଟାଲ୍ ଏଠି କାଟାଗୋରୀ ଅନୁସାରେ ଦିଆହେଲା, କେତେଟା ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଜୁନିୟର କ୍ଲର୍କ କପିଷ୍ଟ ରହିଛି ଚାରୋଟି, ଜୁନିୟର ଟାଇପିଷ୍ଟ ରହିଛି ଦୁଇଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହିଲା ଦୁଇଟି, ଅମିନ ରହିଲା ଗୋଟିଏ। ଦେଖନ୍ତୁ, ଏ ସମସ୍ତ ପୋଷ୍ଟ ଶିକ୍ଷା ଯୋଗ୍ୟତା କ'ଣ ଆବଶ୍ୟକ ତଳେ ଦିଆଯାଇଛି। ଦେଖନ୍ତୁ ଏଠି junior clerk copyist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣ +3 ପାସ୍ କରିଥିବେ ଯେକୌଣସି ୟୁନିଭର୍ସିଟିରୁ। ତା ସହିତ ଆପଣ diploma in computer application କୋର୍ସଟି complete କରିଥିବେ। ଅନ୍ୟାନ୍ୟ ଯୋଗ୍ୟତା ରହି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବନିମ୍ନ ବୟସ ହେଲା 18 ବର୍ଷ ହୋଇଥିବ ଆଉ ସର୍ବୋଚ୍ଚ ବୟସ ହେଲା 32 ବର୍ଷରୁ କମ୍ ହୋଇଥିବ, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ବୟସ 32 ବର୍ଷ ଉର୍ଦ୍ଧ୍ୱ ହେଉଛି, ସେମାନେ ନିଜର ଏଜ୍ ରିଲାକ୍ସେସନ୍ ସହିତ ଫର୍ମଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଦିଆହେଲା ଏଠି। ଅନ୍ୟାନ୍ୟ ଯୋଗ୍ୟତା ଦେଖନ୍ତୁ, ଓଡ଼ିଆ ଭାଷାଟି ଆପଣମାନେ ପଢ଼ିବା ତ ଲେଖିବା ତ କହିପାରୁଥିବେ। ଆପଣଙ୍କର ଦେଖନ୍ତୁ ଚରିତ୍ର ଭଲ ହୋଇଥିବ। ଦେଖନ୍ତୁ, ଲେଖା ହେଇଛି, ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଥିବେ, ଗୋଟେରୁ ଅଧିକ ବିବାହ କରିନଥିବେ। ଯେଉଁମାନେ ଟାଇପିଷ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନେ ଦେଖନ୍ତୁ ଦିଆହେଇଛି, 40 ୱାର୍ଡ଼ ପର୍ ମିନିଟ୍ ଆପଣ ଟାଇପିଂ କରିପାରୁଥିବେ। ଆଉ ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରିବେ, 80 ୱାର୍ଡ଼ ସର୍ଟ ଲେଖିପାରୁଥିବେ, 40 ୱାର୍ଡ଼ ପର୍ ମିନିଟ୍ ଟାଇପିଂ କରିପାରୁଥିବେ। ଆଉ ମଧ୍ୟ ଯାଇ ଦେଖନ୍ତୁ, ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ କେସ୍ ନଥିବ। ଦେଖନ୍ତୁ, ଲେଖାହେଇଛି ଏଠି। ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇ ଫର୍ମଟି ଆପ୍ଲାଏ କରିପାରିବେ। ସେଭଳି ଅମିନ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣ ଦଶମ ପାସ୍ କରିଥିବେ, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କୋର୍ସଟି କମ୍ପ୍ଲିଟ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବେ, କୌଣସି ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ। ଏଠି ଦିଆହେଲା କିପରି ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଏକ୍ଜାମିନେସନ୍ ପାଟର୍ନ ଦେଖନ୍ତୁ। ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, ତିନିଟା ପାର୍ଟରେ ଆପଣଙ୍କ ଏକ୍ଜାମ୍ ହେବ। ପାର୍ଟ 1 ଦେଖନ୍ତୁ, ଇଂଲିଶ 100 ମାର୍କ ହେବ, ଏରିଥମେଟିକ୍ 100 ମାର୍କ, ଜେନେରାଲ ନଲେଜ 100 ମାର୍କ। ସେଭଳି ପାର୍ଟ 2 ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବ, 100 ମାର୍କ ହେବ। ପାର୍ଟ 3 ଦେଖନ୍ତୁ, ଭାଇଭା ଭଏସ୍ ହେବ, ଦେଖନ୍ତୁ, 45 ମାର୍କ। ଆପଣମାନେ ପାର୍ଟ 1 କମ୍ପ୍ଲିଟ୍ କଲା ପରେ ଆପଣ ଯଦି ସିଲେକ୍ଟ ହେଲେ, ତାହେଲେ ପାର୍ଟ 2 ପାଇଁ ଆପଣଙ୍କୁ ଡକାଯିବ। ସେଭଳି ପାର୍ଟ 2 କମ୍ପ୍ଲିଟ୍ କଲେ ଆପଣ ସିଲେକ୍ଟ ଯଦି ହେବେ, ତାହେଲେ ଆପଣ ପାର୍ଟ 3 ପାଇଁ ଆପଣ ଡକାଯିବ। ଏଠି କ୍ୱାଲିଫାଇଂ ମାର୍କ ରଖାଇ ଦେଖନ୍ତୁ, 35%। ପ୍ରତି ପେପର ଆପଣ 35% ମାର୍କ ରଖାଯିବ, ରଖିପାରିବେ, ନହେଲେ ଆପଣମାନେ ସିଲେକ୍ସନ୍ ହେବେ ନାହିଁ। ଡିଟେଲ୍ ଦେଇ ଦେଖନ୍ତୁ। ସେଭଳି ଦେଇ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ ଦେଖନ୍ତୁ, 50% ମାର୍କ ରଖାହେଇଛି। ଆଉ ଜେନେରାଲ ପିଲାଙ୍କ ପାଇଁ 50% ଆଉ SC ST ପିଲାଙ୍କ ପାଇଁ 40% ମାର୍କ ରଖାହେଇଛି। ଦେଖନ୍ତୁ, ଏ ସିଲାବସ୍ ଦିଆହେଲା। ଦେଖନ୍ତୁ, ଏଇ ସିଲାବସ୍ ଆପଣ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, କେଉଁଥିରୁ କେଉଁ କେତେ ମାର୍କ କୋଶ୍ଚିନ୍ ଆସିବ, ଡିଟେଲ୍ ଦିଆହେଲା ଏଠି। କେଉଁ କେଉଁ ବିଷୟ କୋଶ୍ଚିନ୍ ଆସିବ, ଦେଖନ୍ତୁ, ଦିଆହେଲା ଏଠି। ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, ଚାରିଟା ପାର୍ଟରେ ଆପଣ ଏକ୍ଜାମ୍ ହେବ। ଇଂଲିଶ ହେବ 100 mark, part 1 qualifying paper. Part 2 ଦେଖନ୍ତୁ, ଟାଇପିଂ ଟେଷ୍ଟ ହେବ, ଟାଇପ୍ ଟେଷ୍ଟ ହେବ, ଦେଖନ୍ତୁ, 50 ମାର୍କ, କମ୍ପ୍ୟୁଟର ହେବ। ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବ, ଦେଖନ୍ତୁ, 100 ମାର୍କ। ତାପରେ ପାର୍ଟ 4 ଦେଖନ୍ତୁ, ଭାଇଭା ଭଏସ୍ 35 ମାର୍କ। ଏଠି କ୍ୱାଲିଫାଇଂ ମାର୍କ ରଖାହେଲା, ଦେଖନ୍ତୁ, 35% ଲେଖା ଦେଖନ୍ତୁ ଦିଆହେଇଛି। ଜେନେରାଲ ପିଲାମାନଙ୍କ ପାଇଁ 50% ଦେଖନ୍ତୁ, ଆଉ 40% ହେଲା SC ST ପିଲାମାନଙ୍କ ପାଇଁ ଭାଇଭା ଭଏସ୍ରେ। ଡିଟେଲ୍ ଦିଆହେଇଛି ଦେଖନ୍ତୁ। ଏଠି ସିଲାବସ୍ ଦିଆହେଲା ଦେଖନ୍ତୁ। ସବୁ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, ଚାରିଟା ପାର୍ଟ ଆପଣ ଏକ୍ଜାମ୍ ହେବ। ଇଂଲିଶ ହେବ ଦେଖନ୍ତୁ 100 ମାର୍କ, ସର୍ଟ ଆଣ୍ଡ ଟାଇପିଂ test ହେବ 50 mark, computer science test practical 100 mark, viva voice 35 mark. ଏଠି କ୍ୱାଲିଫାଇ ମାର୍କ ରଖାହେଲା ଦେଖନ୍ତୁ, 35 ମାର୍କ ରଖାଇ ଦେଖନ୍ତୁ ସର୍ଟ ଆଣ୍ଡ ଟାଇପିଂ ଟେଷ୍ଟ ପାଇଁ। ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ ଦେଖନ୍ତୁ, 50% ମାର୍କ ହେଲା କ'ଣ ଜେନେରାଲ ପିଲାଙ୍କ ପାଇଁ, 40% ମାର୍କ ହେଲା SC ST ପିଲାଙ୍କ ପାଇଁ। ଏଠି ସିଲାବସ୍ ଦିଆହେଲା ଦେଖନ୍ତୁ। ଏଇ ସିଲାବସ୍ ଅନୁସାରେ ଆପଣ ପ୍ରିପାରେସନ୍ କରିପାରିବେ ଏକ୍ଜାମ୍ ପାଇଁ। ଏଟାର ଅମିନ ପୋଷ୍ଟ ପାଇଁ ଦେଖନ୍ତୁ, ଦୁଇ ଚାରିଟା ପାର୍ଟ ଆପଣ ଏକ୍ଜାମ୍ ହେବ। ଅମିନ ପୋଷ୍ଟ ପାଇଁ ଦେଖନ୍ତୁ, ଇଂଲିଶ ହେବ 100 mark, arithmetic 100 mark, technical knowledge survey and settlement ହେବ ଦେଖନ୍ତୁ 50 ମାର୍କ ହେବ ପାର୍ଟ 1ରେ। ପାର୍ଟ 2 ପାଇଁ ଦେଖନ୍ତୁ, technical knowledge in survey and settlement ହେବ, ପ୍ରାକ୍ଟିକାଲ ହେବ 50 ମାର୍କ। ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ହେବ 50 ମାର୍କ। ପାର୍ଟ 4 ଦେଖନ୍ତୁ, ଭାଇଭା ଭଏସ୍ ଦେଖନ୍ତୁ 30 ମାର୍କ। ଏଠି ମଧ୍ୟ କ୍ୱାଲିଫାଇ ମାର୍କ ଦିଆହେଲା ଦେଖନ୍ତୁ ଏଠି।
35% ମାର୍କ ରଖିବାକୁ ପଡ଼ିବ ପ୍ରତ୍ୟେକ ସବଜେକ୍ଟ ବିଷୟରେ ଥିଓରି ପେପରରେ। ଆଉ ଦେଖନ୍ତୁ, ପ୍ରାକ୍ଟିକାଲ ଦେଖନ୍ତୁ ରଖାହେଇଛି 50% ଜେନେରାଲ ପିଲାମାନଙ୍କ ପାଇଁ ମାର୍କ ରଖାହେଇଛି। ଦେଖନ୍ତୁ ଏଠି ସେଭଳି ସିଲାବସ୍ ଦିଆହେଲା। ଏଇ ସିଲାବସ୍ ଅନୁସାରେ ଆପଣ ପ୍ରିପାରେସନ୍ କରିପାରିବେ ଏକ୍ଜାମ୍ ପାଇଁ। ତ ଦେଖନ୍ତୁ, ଶେଷ ତାରିଖ ହେଲା 17/6/2025। ଏଇ ତାରିଖ ଭିତରେ ଆପଣଙ୍କ ଫର୍ମଟି ପହଞ୍ଚିବା ଆବଶ୍ୟକ। ତଳେ ଆଡ୍ରେସ୍ ଦିଆହେଇଛି, ଏ ଆଡ୍ରେସ୍ ଆପଣ ଫର୍ମଟି ପଠାଇବେ। ନହେଲେ ସେଠି ଡ୍ରପ୍ ବକ୍ସ ଅଛି, ସେ ଡ୍ରପ୍ ବକ୍ସରେ, କୋର୍ଟ ପାଖରେ ଡ୍ରପ୍ ବକ୍ସ ଅଛି, ସେ ଡ୍ରପ୍ ବକ୍ସ ପାଖରେ ଆପଣ ଯାଇକି ଫର୍ମଟି ପକାଇ ପାରିବେ। ଡ୍ରପ୍ ବକ୍ସରେ ପକାଇଲେ ଆପଣମାନଙ୍କୁ ଫିସ୍ଟା ପଡ଼ିବ ନାହିଁ। ଦେଖନ୍ତୁ, ଏନଭେଲପ୍ ଉପରେ ଯେଉଁଟା ଆପଣ ମାରୁଛନ୍ତି ପୋଷ୍ଟାଲ ଷ୍ଟାମ୍ପଟା, ସେଇଟା ପଡ଼ିବ ନାହିଁ। ଡାଇରେକ୍ଟ ଯାଇକି ଡ୍ରପ୍ ବକ୍ସ ଆପଣ ଦେଇପାରିବେ ସେଠି ଯାଇକି। ଦେଖନ୍ତୁ, ଏଠି ଦିଆହେଲା କ'ଣ କ'ଣ ଡକ୍ୟୁମେଣ୍ଟ ଦେବେ। ନିଜ ସମସ୍ତ ମାର୍କସିଟ୍ ସାର୍ଟିଫିକେଟ୍ ସବୁ ଜେରକ୍ସ କରି ସେଲ୍ଫ ଆଟେଷ୍ଟ କରିବେ। ସମସ୍ତ ଶିକ୍ଷା ଯୋଗ୍ୟତା ମାର୍କସିଟ୍ ସାର୍ଟିଫିକେଟ୍, ଆପଣ କେଉଁ କାଟାଗୋରୀ ଯାଉଛନ୍ତି ନିଜ ସାର୍ଟିଫିକେଟ୍ ଦେବେ, SC, ST କି SBC। ତାପରେ ଦେଖନ୍ତୁ, ଆପଣ କେଉଁଠି କମ୍ପ୍ୟୁଟର ଶିଖିଛନ୍ତି ତା ସାର୍ଟିଫିକେଟ୍ ଦେବେ। ଆପଣ କେଉଁଠି ଷ୍ଟେନୋଗ୍ରାଫର କୋର୍ସ କମ୍ପ୍ଲିଟ୍ କରିଛନ୍ତି ସାର୍ଟିଫିକେଟ୍ ଦେବେ। କେଉଁ ଟାଇପ୍ ଶିଖିଛନ୍ତି ସାର୍ଟିଫିକେଟ୍ ଦେବେ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ବା ଡିଜେବଲ୍ ପର୍ସନ୍, ତାହେଲେ ନିଜ ସାର୍ଟିଫିକେଟ୍ ଦେବେ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍, ଆପଣ ନିଜ ସାର୍ଟିଫିକେଟ୍ ଦେବେ। ଆଉ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ଗେଜେଟେଡ଼ ଅଫିସର କତିରୁ, ନହେଲେ ସରପଞ୍ଚ କତିରୁ ଆଣିଲେ ହେବ। ଦେଖନ୍ତୁ, ଆଉ ମେଡ଼ିକାଲ ଅଫିସର କତିରୁ ଆଣିଲେ ହେବ। ଦୁଇଟା ଅଲଗା ଅଲଗା ଆଣିବେ। ତ ଦୁଇଟା ଦେଇଛି, ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଲେଖିବେ ନିଜ ଆଡ୍ରେସ୍, ତା ସହିତ 42 ଟଙ୍କା ପୋଷ୍ଟାଲ ଷ୍ଟାମ୍ପ ମାରି ଦେବାକୁ ପଡ଼ିବ। ଦେଖନ୍ତୁ, ନିଜର ସମସ୍ତ ସାର୍ଟିଫିକେଟ୍ଟି ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ। ଯଦି ଆପଣ ଚାକିରି କରିଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଅଣ୍ଡରଟେକିଂ ଲେଖିବେ କି ଆପଣଙ୍କ ନାଁରେ କୌଣସି କ୍ରିମିନାଲ୍ କେସ୍ ନାହିଁ, ଲେଖି ଦେବାକୁ ପଡ଼ିବ। ଅମିନ ପୋଷ୍ଟ ପାଇଁ ଦେଖନ୍ତୁ, ନିଜ ଦଶମ ସାର୍ଟିଫିକେଟ୍, ମାର୍କସିଟ୍ ଦେବେ। ଆଉ ଆପଣ ଯେଉଁ RI course କେଉଁଠି କମ୍ପ୍ଲିଟ୍ କରିଛନ୍ତି ସାର୍ଟିଫିକେଟ୍ ଦେବେ। ଆଉ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ। ଡିଟେଲ୍ ଦିଆଯାଇଛି ଦେଖନ୍ତୁ। ଆପଣ ସ୍ପୋର୍ଟସ୍ ନିଜ ସାର୍ଟିଫିକେଟ୍ ଦେବେ, ସମାନ ହୋଇଛି। ଆଉ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣ କରିଥିଲେ ସେଇଟା ଦେବାକୁ ପଡ଼ିବ। ଦେଖନ୍ତୁ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଦେବେ, 42 ଟଙ୍କା ପୋଷ୍ଟାଲ ଷ୍ଟାମ୍ପ ମାରିକି। ଗୋଟେ ବିବାହ କରିଛନ୍ତି, ତାର ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଏନଭେଲପ୍ ଲେଖିବାକୁ ପଡ଼ିବ। ଦେଖନ୍ତୁ, ବୋଲ୍ଡ ଲେଟର୍ରେ ବା ବଡ଼ ବଡ଼ ଅକ୍ଷରରେ କ୍ୟାପିଟାଲ ଲେଟର୍ ଆପଣ ଲେଖିବାକୁ ପଡ଼ିବ। ଦେଖନ୍ତୁ, application for the post of, ଏଇ ଯେଉଁ ଆଡ୍ରେସ୍ ଲେଖିବେ, ଆଉ ଯେଉଁ ଏନଭେଲପ୍ ଫର୍ମ ଯେତେବେଳେ ପଠାଇବେ, ଏନଭେଲପ୍ ଉପରେ ଏଇଟା ଲେଖିବେ। ଦେଖନ୍ତୁ, ଆଡ୍ରେସ୍ ହେଲା ଡିଷ୍ଟ୍ରିକ୍ଟ ଜଜ୍ ନୂଆପଡ଼ା, POPS Nuapada, district Nuapada, pin ହେଲା 766105। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦିଆଯାଇଛି ତଳେ, ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ଏଇଟା ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଡକ୍ୟୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏ ଥିଲା ନୂଆପଡ଼ା ଜିଲ୍ଲାରେ ବାହାରିଥିବା ପୋଷ୍ଟ ବି ଡିଟେଲ୍। ଯଦି ପ୍ରଥମ କରି ଆପଣ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲ୍ ଯେଉଁ ଇନଫର୍ମେସନ୍ ଦିଆଯାଉଛି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। Thank you.